ଉପରେ ଶରୀର ଉପରେ ପୋଷାକ, ଶରୀର ଭିତରେ ଆତ୍ମା। ତେଣୁ ଇଏ ପୋଷାକରେ କିଛି ନାହିଁ। ତେଣୁ ଶବ୍ଦ ଅର୍ଥ ସଂସ୍କୃତ ପରାକୃତ ଏ ଦୁଇ ସମସରି, କେବଳ ଗୋବିନ୍ଦ ନାମ ଅମୃତ ମା ଧରି। ତେଣୁ ଯିଏ ବି ଭଗବାନଙ୍କ ନାଁକୁ ଏ ମହାପୁରୁଷମାନେ ତାଙ୍କ ଜ୍ଞାନ ବଳରେ ଜାଣିଲେ ଯେ ମୁମୂର୍ଷୁ ଲୋକମାନଙ୍କର ଦୁଃଖ ନିବାରଣ ପାଇଁ ଏ ଯେଉଁ ବିଜ୍ଞ ପଣ୍ଡିତମାନେ କହୁଛନ୍ତି ଆମେ ସର୍ବଜ୍ଞ, ଏ ସାଧାରଣ ଲୋକ କେମିତି ତରିବେ? କେତେ ଉପକାର କଲେ ମହାପୁରୁଷମାନେ ସଂସ୍କୃତକୁ ଓଡ଼ିଆ ଅନୁବାଦ କରି ଜନସାଧାରଣଙ୍କ ପାଖରେ ଛାଡ଼ିଦେଲେ। ତେଣୁ ମାଳିକା ଏକ ବିଚିତ୍ର ରହସ୍ୟମୟ ତଥ୍ୟ। ମାଳିକା ଏଇ ଯୁଗରେ ସୃଷ୍ଟି ବୋଲିକି ଭାବନ୍ତୁ। ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଯୁଗାନୁକର୍ମରେ ଅଛି। ଆପଣ ଏକଥା ଶୁଣି ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କେତେଟା କଳି ଯୁଗ ଗଲାଣି। ସମସ୍ତେ କହୁଛନ୍ତି କଳି ଯୁଗ, କଳି ଯୁଗ। କେତେଟା ସତ୍ୟ ଯୁଗ ଗଲାଣି, କେତେ ତ୍ରେତୟା ଗଲାଣି, କେତେ ଦ୍ୱାପର ଗଲାଣି, କେତେ ବି କଳି ଗଲାଣି। ମହାସୁବାହୁ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ସୁଦାମକୁ ଏକଥା କହୁଥିଲେ ଯେ ଏଇଟା କେତେ କଳି, କେତେ ସତ୍ୟ, କେତେ ଯାଇଛି। କିନ୍ତୁ ଏ ଯେଉଁ ନିତ୍ୟ ସ୍ଥଳର କଥା, ଏ ନିତ୍ୟ ସ୍ଥଳରେ ରହିଛି, ଅନିତ୍ୟ ସବୁ ପ୍ରଳୟରେ ଯାଇଛି। କେତେ ବ୍ରହ୍ମା ପ୍ରଳୟରେ ଯାଇଛନ୍ତି, କେତେ କେତେ ବିଷ୍ଣୁ ପ୍ରଳୟରେ ଯାଇଛନ୍ତି, କେତେ ଶିବ ପ୍ରଳୟରେ ଯାଇଛନ୍ତି, କିଏ ବୁଝିବ କେଉଁ ପ୍ରଳୟରେ କ'ଣ ହେଇଛି? ତେଣୁ ଏ ଯେଉଁ କଳିଯୁଗର ମାଳିକା ଭବିଷ୍ୟତ ବାଣୀ, ତାକୁ ଶୁଣାଇ ମହାପୁରୁଷମାନେ ଆମକୁ ସଚେତନ କରିଛନ୍ତି। କିନ୍ତୁ ଯୁଗାନ୍ତ ପ୍ରଳୟ ଏକ ଅନ୍ତିମ ଯୁଗ ପ୍ରଳୟ ଏକ ନିର୍ଦ୍ଦିଷ୍ଟ ଏବଂ ତା ମାଳିକା ମାଧ୍ୟମରେ ସଚେତନ କରିବ। ତା ପୂର୍ବରୁ ଯେଉଁଗୁଡ଼ାକ ଆସିବ ସେଥିରୁ କେମିତି ସତର୍କ ରହିବା, ଏକଥା ଶୁଣିବା ପାଇଁ ମହାପୁରୁଷମାନେ ମାଳିକା ରଚନା କରିଛନ୍ତି। ମାଳିକାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି। ମାଳିକା ଏଇ ଯେଉଁମାନେ ମନଗଢ଼ା କହୁଛନ୍ତି ବା ଇଆଡ଼ୁ ସିଆଡ଼ୁ ମିଶେଇ ମାସେଇ କହୁଛନ୍ତି ବା ସ୍ଥାନକାଳ ପତ୍ରକୁ ଉଣ୍ଡି ଆଣ୍ଡିକି କହୁଛନ୍ତି, ସେଇଟା ମିଥ୍ୟା ହେଇପାରେ। ଏଠି ପରା ମହାପୁରୁଷମାନେ ପୂର୍ବରୁ କେଉଁଠି ଶଙ୍କର ହର ପାର୍ବତୀକି କହୁଛନ୍ତି, କେଉଁଠି ବ୍ରହ୍ମା ସାବିତ୍ରୀକି କହୁଛନ୍ତି, କେଉଁଠି ବ୍ରହ୍ମା ନାରଦକୁ କହୁଛନ୍ତି, କେଉଁଠି ବିଷ୍ଣୁ ଲକ୍ଷ୍ମୀକି କହୁଛନ୍ତି, କେଉଁଠି ବିଷ୍ଣୁ ଗରୁଡ଼କୁ କହୁଛନ୍ତି, କେଉଁଠି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଏବଂ କେଉଁଠି ଅଚ୍ୟୁତ ରାମକୁ କହୁଛନ୍ତି, କେଉଁଠି ପଞ୍ଚସଖାମାନେ କୁହାକୁହି ହେଉଛନ୍ତି। ଏମିତି ଏ କଥା ଗଡ଼ି ଗଡ଼ି ଆସିଛି। ତେଣୁ ଏ କଥା ସହଜ କଥା ନୁହଁ। ତେଣୁ ଯେଉଁମାନେ ଆକୁ ଖିଆଲି ମନରେ ନେଉଛନ୍ତି ଯେ ମାଳିକା କେବଳ ଅଚ୍ୟୁତାନନ୍ଦଙ୍କ ସମୟରେ ଅଛି, ତାହା ନୁହେଁ। ମାଳିକା ସବୁ ଯୁଗରେ ସବୁ ସମୟରେ ଥିଲା ଏବଂ ଯୁଗାନୁକଳ୍ପ ଏକ ଭବିଷ୍ୟତ ବାଣୀ ସମସ୍ତେ ଶୁଣେଇଛନ୍ତି କଳିଯୁଗର କଥା। କଳିସନ୍ତରଣ ଉପନିଷଦ ନାମକ ଗୋଟେ ଗ୍ରନ୍ଥ ଅଛି, ତା ଦେହରେ ଆପଣ ଜାଣନ୍ତୁ ମହାମନ୍ତ୍ରକୁ ଆମେ ଏପର୍ଯ୍ୟନ୍ତ ବୁଝିନୁ। ମହାମନ୍ତ୍ର ହେଉଛି ଓମ୍ ହରେ ରାମ ହରେ ରାମ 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 ହରେ ହରେ, ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନାମରେ କିଛି ବିଲଗ୍ନ ନାହିଁ, କିନ୍ତୁ ହରେ ରାମ କୃଷ୍ଣ ଆସିଲା। ହିଳିଙ୍ଗରୁ ଆସିଲେ ହରେ, ଶିଳିଙ୍ଗରୁ ଆସିଲେ ରାମ, କିଳିଙ୍ଗରୁ ଆସିଲେ କୃଷ୍ଣ। ଆପଣଙ୍କର ହିଳିଙ୍ଗ ଶବ୍ଦ ହେଲେ ବଳଭଦ୍ର, ଶିଳିଙ୍ଗ ଶବ୍ଦ ହେଲେ ସୁଭଦ୍ରା, କିଳିଙ୍ଗ ଶବ୍ଦ ହେଲେ କୃଷ୍ଣ। ତେଣୁ ଆପଣ ଦେଖନ୍ତୁ ମା ନାମ ଆସୁଛି କେଉଁଠି? ହିଳିଙ୍ଗରୁ ହରେ, ତାମାନେ ବଳଭଦ୍ର ହେଲେ ପ୍ରଥମ ହରେ, ଶିଳିଙ୍ଗ ରାମ, ସୁଭଦ୍ରା ହେଲେ ରାମ ଏବଂ କିଳିଙ୍ଗ କୃଷ୍ଣ ବା ଜଗନ୍ନାଥ, ସିଏ ହେଲେ କୃଷ୍ଣ। ହରେ ରାମ କୃଷ୍ଣ ଆସୁଛି ନାହିଁ? ଏକ ମନ୍ତ୍ର ଆସୁଛି କ'ଣ? ତାପରେ ଅନ୍ୟତମ କଥା ହେଉଛି ସତ୍ୟ ଯୁଗରେ ହରି, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ। ତେଣୁ ଆପଣ ଆସିଲା ଯୁଗାନୁକର୍ମରେ। ତେଣୁ ବଙ୍ଗୀୟ ବୈଷ୍ଣବମାନେ ଯେଉଁ ହରେକୃଷ୍ଣ ଆନ୍ଦୋଳନ କରିବା ପାଇଁ ମତ ଦେଇଛନ୍ତି, କୃଷ୍ଣ ଭଗବାନ ସ୍ୱୟଂ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯୁଗାନୁକର୍ମରେ ଭଗବାନ ସତ୍ୟ ତ୍ରେତୟା ଦ୍ୱାପରରେ ଏଇ ଯୁଗ ଅଛନ୍ତି। ସିଏ କୃଷ୍ଣ ପ୍ରେମୀ ଭକ୍ତ ହେଇଥିବାରୁ କୃଷ୍ଣ ନାମଟାକୁ ଗୁରୁତ୍ୱ ଦେଇଛନ୍ତି। ଜାଣନ୍ତୁ, ଯେଉଁ ଶିଷ୍ୟ ଯାହାକୁ ଗୁରୁ କରିବ, ତା ପାଇଁ ତା ଗୁରୁଟା ସର୍ବଶ୍ରେଷ୍ଠ, ତା ଗୁରୁକୁ ସେ ଆଗରେ ରଖିବ। ଏଇ ଦୃଷ୍ଟିରୁ ଯିଏ ଯାହାର ଇଷ୍ଟ ରୂପରେ ରହିଛନ୍ତି। କିନ୍ତୁ ପ୍ରକୃତ ମହାମନ୍ତ୍ର ଶଙ୍କର ଭଗବାନ ମା ପାର୍ବତୀକୁ ମହାନିର୍ବାଣ ତନ୍ତ୍ରରେ କହିଛନ୍ତି ଓମ୍ ହର। ଆପଣଙ୍କର ନୃସିଂହ ପୁରାଣ ଦେଖନ୍ତୁ, ଶିବ ପୁରାଣ ଦେଖନ୍ତୁ, ସଂସ୍କୃତରେ ଅନେକ ଗ୍ରନ୍ଥ ଦେଖନ୍ତୁ, ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ, ସେଥିରେ ହରେରାମ କୃଷ୍ଣ ହେଇଛି ଏବଂ ପଞ୍ଚସଖା ମାନେ ତାର ନ୍ୟାସ କରିଛନ୍ତି ହରେରାମ କୃଷ୍ଣ ମନ୍ତ୍ର। ହରେ ପରାନନ୍ଦ ସାଧୁ ରାମ ରମା କନ୍ଦ ମଧୁ, କୃଷ୍ଣ ଦିନ କାମ ନାମ ସାମଦାମ ଧର୍ମ ବ୍ରହ୍ମ। ହରେ ପରାନନ୍ଦ ସାଧୁ ରାମ ରମା, ସେ ପୁଣି କେମିତି ବୁଝାଉଛନ୍ତି? ହରେ ପରାନନ୍ଦ ସାଧୁ ମୁଖରେ ତୋହର, ରାମ ରମା କନ୍ଦ ମଧୁ ନାସା ମଧ୍ୟେ ଧର, କୃଷ୍ଣ ଦିନ କାମ ନାମ ଚକ୍ଷୁରେ ରହିଲେ, ଧର୍ମ ବ୍ରହ୍ମ କର୍ଣ୍ଣ ବ୍ରହ୍ମ ମସ୍ତକରେ ରହିଲେ। ତେଣୁ ଏ କେମିତି ନ୍ୟାସ କରିଛନ୍ତି ମହାମନ୍ତ୍ର। ଆପଣ ଗୋଟେ ମହାପୁରୁଷ ମହାମନ୍ତ୍ର କବଚ କରିଛନ୍ତି, ମୁଁ ସେଇଟା କହିଦେଲି ଆପଣଙ୍କୁ। ସେ କବଚଟା ଆପଣମାନେ ପଢ଼ିକି କହୁଛନ୍ତି ଏଇଟା ମହାମନ୍ତ୍ର କବଚ, ମୁଁ କିନ୍ତୁ ତାକୁ କହିସାରିଲେଣି।
ଏଇ ଯେଉଁ କବଚଟି କହିଲି, ଏଇଟା ହିଁ ମହାମନ୍ତ୍ର କବଚ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ ଭାବରେ ଭଣିଲେ ସେ ଅଚ୍ୟୁତାନନ୍ଦ ତାକୁ ଦୟା କରି ଆଦି ସେ ଯିଏ ଜାଣିବା ଲୋକ ଜାଣିବ, ସମସ୍ତେ ଜାଣିପାରିବେନି। ମହାପୁରୁଷ ଲେଖିଛନ୍ତି, ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ମୋ ଶୂନ୍ୟ ସଂହିତା ସାଇତି। ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ, ଯିଏ ଶପଥ ପଞ୍ଚାତ୍ମିକ ଜାଣେ ସେଇ ମୋ ଭକତ, ଏ ଗ୍ରନ୍ଥ ଚିହ୍ନିବ 3 ସହସ୍ରୁ ସେଇ ଜଣେ। 3000 ଲୋକ ମହାପୁରୁଷଙ୍କ ଚରଣାଶ୍ରିତ, ପଞ୍ଚସଖାଙ୍କର ଅଚ୍ୟୁତଙ୍କର ଚରଣାଶ୍ରିତ ହୋଇଥିବା ଯେଉଁ 3 ସହସ୍ର, ସେଇମାନେ ହିଁ ମାଳିକାର ସାର କଥାକୁ ବଖାଣିବେ। ଅନ୍ୟ ଗୁଡ଼ିଏ ଫେସା କରିଗଲେଣି, ମାଳିକା ବସା କରିଗଲେଣି, କିନ୍ତୁ ସମସ୍ତେ ଜାଣିପାରିବେ। ପଞ୍ଚାତ୍ମିକ ଜାଣିଛ, ସପ୍ତ ପଞ୍ଚାତ୍ମିକ ଜାଣିଛ ଯଦି, ତାହେଲେ ମାଳିକା ବିଚାରକୁ ଆସ। ବ୍ରହ୍ମ ଗାୟତ୍ରୀ ବ୍ରହ୍ମ ଗୁଣାଣ ପଚାରିବେ ଜାଣ, ସେତିକି ବେଳକୁ ପ୍ରମାଣ ହୋଇବୁ କେତେ କରୁଛୁ ବଖାଣ। ତେଣୁ ବ୍ରହ୍ମ ଗାୟତ୍ରୀ ବ୍ରହ୍ମ ଗୁଣାଣ ପରୀକ୍ଷା ହେବ, ଦ୍ୱାଦଶ ଚକ୍ର ପରୀକ୍ଷା ହେବ, ଷଡ଼ଚକ୍ର ପରୀକ୍ଷା ହେବ, ସପ୍ତାଙ୍ଗ ଅଷ୍ଟାଙ୍ଗ ପରୀକ୍ଷା ହେବ, ସେତେବେଳକୁ ହଂସା ଉଡ଼ିଯିବ। ତେଣୁ ହିସାବ ବେଳକୁ ହଂସା ବୁଡ଼ିଯିବ। ଏମିତି କହିଦେବାରେ କ'ଣ ପଇସା ଲାଗୁଛି? कहने में कोई तकलीफ है, କଥାରେ ଅଛି। ତେଣୁ କହିବାରେ କିଛି ନାହିଁ। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତୋରାଟିବା ନୁହେଁ ଜ୍ଞାନ। ମୁଁ ଏତିକି ମାତ୍ର ଜନସାଧାରଣଙ୍କୁ ନିବେଦନ କରି କହିବି, ମାଳିକା କେବେ ମିଥ୍ୟା କହିନାହିଁ କି ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ରଚନା ମାଳିକା ନୁହେଁ। ପଞ୍ଚସଖାଙ୍କ ଯୁଗ ପରେ ମାଳିକାର ପ୍ରକ୍ଷିପ୍ତ ହେଇଛି, ବିକ୍ଷିପ୍ତ ହେଇଛି। ମାଳିକାକୁ ନେଇକି ଭିନ୍ନ ଭିନ୍ନ ମତ ନିଆଯାଇଛି, ଟାଣି ଓଟାରି ନେଇ ମାଳିକାକୁ ଆଡ଼େ ସାଡ଼େ ପୂରେଇ ଦେଇଛନ୍ତି। କିନ୍ତୁ ମାଳିକା ସିଧା କଥା କହିଛି। ଆପଣ କେତୋଟି ଗରୁଡ଼ ଗୀତା, ଶିବକଳ୍ପ ପଢ଼ିକି ଦେଖନ୍ତୁ, ସେ ଆଡ଼ୁ ସାଡ଼ୁ କଥା କହିନାହାନ୍ତି। କିନ୍ତୁ ଏବେ ସବୁ ଯୋଡ଼ା ଯୋଡ଼ି କଥା ହେବ। ଯୋଡ଼ା ଯୋଡ଼ି ପଦ କରିଣ କେତେ କହିବେ ଜନ, ଯୋଡ଼ା ଯୋଡ଼ି ନୋହି ହୋଇବ ଯୋଗ ମାୟାରେ ଲୀନ। ଯୋଡ଼ି ଜାଡ଼ିକିରି ଯିଏ କହୁଥିବେ, ଯୋଗ ମାୟାରେ ଲୀନ ହେବ। ଆମେ ଦେଖିଲୁ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଭାରତର ଅମକ ଗୋଟେ ବିକାଶ ହେଉଛି, ଆମେ ତାକୁ ମାଳିକାରେ ଯୋଡ଼ିଦେବା, ଏ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏଇଆ। ଏଇଟା ସବୁ ଭୁଲ କଥା। ମୁଖ୍ୟମନ୍ତ୍ରୀ ଏଇଆ, ଏଗୁଡ଼ାକ ଆମ ମନଗଢ଼ା କଥା। ମହାପୁରୁଷ ତାଙ୍କର ତଥ୍ୟ ଦେଇଛନ୍ତି, ନିଶ୍ଚିତ ତଥ୍ୟ କିଛି ଅଛି, କିନ୍ତୁ ସେ ତଥ୍ୟଟାକୁ ତତ୍ତ୍ୱ ଗୁରୁଙ୍କ ଦ୍ୱାରା ଜାଣିବାକୁ ପଡ଼ିବ। ତେଣୁ ମାଳିକା ଭବିଷ୍ୟତ ବାଣୀ, ସତର୍କ ବାଣୀ, ସତ୍ୟ ବାଣୀ, ନିର୍ଦ୍ଦିଷ୍ଟ ବାଣୀ ଏବଂ ସମସାମୟିକ ବାଣୀ। କଳିଯୁଗର ବାତାବହ ଦୂତ ହେଉଛି ମାଳିକା, ସଚେତନ କରିବା ପାଇଁ। ଯେଉଁ ଦୂତ ଆସେ ନେଇକି ଚିଠଉ ପହଞ୍ଚିବା ପାଇଁ ଅନ୍ୟ ଦେଶରୁ, ଏମିତି ମାଳିକା ହେଉଛି ଦେବଦୂତ। ତେଣୁ ମାଳିକା ହେଉଛି ନିଜେ ଜଗନ୍ନାଥ। ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନକାରାତ୍ମକରେ ନ ବୁଝିବେ। ଜଗନ୍ନାଥ ହେଉଛନ୍ତି କାଳୀ ମା। ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ମା। କାଳୀ ମା ଆଉ ଜଗନ୍ନାଥ ଏକ, କାଳୀ ଆଉ ଜଗନ୍ନାଥ ଭିତରେ ଅଭିନ୍ନ। ତେଣୁ ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ସର୍ବତନ୍ତ୍ର ବିଶାରଦ ନୀଳାଦ୍ରିନାଥ ଜଗନ୍ନାଥ, ସର୍ବମନ୍ତ୍ର ବିଶାରଦ ଜଗନ୍ନାଥ ସର୍ବପୁଣ୍ୟ। ତେଣୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ। ସମସ୍ତଙ୍କର ଗୁରୁ ସେଇ। ସବୁ ତନ୍ତ୍ରର ତନ୍ତ୍ର, ସବୁ ଯନ୍ତ୍ରର ଯନ୍ତ୍ର, ସବୁ ମନ୍ତ୍ରର ମନ୍ତ୍ର, ସବୁ ସୂତ୍ରର ସୂତ୍ର, ସବୁ କର୍ମର କର୍ମ, ସବୁ ଧର୍ମର ଧର୍ମ, ସବୁ ମତର ମତ, ସବୁ ପଥର ପଥ, ଚିନ୍ତା ଚେତନାରେ ସର୍ବଠରେ ଯତ୍ରରେ ଅତ୍ର ଛତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ସର୍ବତନ୍ତ୍ର ପ୍ରଭୁ ଜଗନ୍ନାଥ। ତେଣୁ ସବୁ ହେଇଛନ୍ତି ସିଏ। ଏ କଥା ଆପଣମାନେ ଭଗବତ ଗୀତା ବିଶ୍ୱରୂପରୁ କନଫର୍ମ ହେଇପାରିବେ। ଭଗବତ ଗୀତାରେ ପରିଷ୍କାର କହିଲେ, ମୋ ବ୍ୟତୀତ କିଛି ହେଉନାହିଁ। ଆଜ୍ଞା ପୁଞ୍ଜରରେ ଭଗବାନ କହିଲେ, ପାପ ପୁଣ୍ୟ ଦୁହେଁ ଆଜ୍ଞା ରୂପ ଚରି ଏ ସଂସାରେ କରନ୍ତି ଖେଳ, ଭଲ ମନ୍ଦ ପୁଣି ଅନ୍ଧାର ଆଲୋକ ଆଜ୍ଞାରୁ ଚଳ ଅଚଳ। ତେଣୁ ଏ ଯେଉଁ ଆଜ୍ଞା, ସେ ଯେଉଁ ଶୂନ୍ୟରୁ ଆଜ୍ଞା ହେଉଛି, ଆଜ୍ଞାର ମହିମା କେହି କହିବୁନାହାନ୍ତି। ଆଜ୍ଞା ହିଁ ସର୍ବତ୍ର, ତାଙ୍କ ବିନା ଆଜ୍ଞାରେ କିଛି କହିହେବ ନାହିଁ। ବିଶ୍ୱପିତାଙ୍କର ଆଦେଶ ଏ ସଂସାର ଚଳଇ, ତାଙ୍କର ନିର୍ଦ୍ଦେଶ ନହିଲେ କିରଣ ନ ହଲଇ। ତାଙ୍କର ନିର୍ଦ୍ଦେଶ ନହେଲେ କିରଣ ହଲେ ନାହିଁ। ଭଗବତ ଗୀତାରେ ଭାଗବତ ଆରମ୍ଭରେ ଭଗବାନଙ୍କର ଏକ ବାଣୀ କୁହାଗଲା, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀଧର ଗୋସ୍ୱାମୀକୁ ଟୀକା କରିଛନ୍ତି, କେଡ଼େ ବଡ଼ କଥା। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍ କୃପା ତମଂ ବନ୍ଦେ ପରମାନନ୍ଦ। ଏଠି କୃପା ଅଛି, ପ୍ରଭୁଙ୍କର କଲ୍ୟାଣ ଅଛି, ପ୍ରଭୁଙ୍କର ଅଛି। ଏସବୁ ପ୍ରଭୁଙ୍କର କଲ୍ୟାଣ ହେଲେ ଏ ତତ୍ତ୍ୱକୁ ଅନ୍ତର୍ନିହିତ କରାଯିବ। ମତ ଦେବା ପାଇଁ, ବୁଝେଇବା ପାଇଁ, କହିବା ପାଇଁ କିଛି କାହାକୁ ଇଏ କରାଯାଇପାରିବନି, କିନ୍ତୁ ଆର ସାର ତତ୍ତ୍ୱ ହେଉଛି ଅନୁଭବ। ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ କର ମୂଳ। ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ କର ମୂଳ, ଓ ଅନୁଭବ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବା, ଏ ଜ୍ଞାନ ନାହିଁ ଥଳ କୂଳ, ଓ ଜ୍ଞାନ ନାହିଁ ଥଳ କୂଳ। ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ ହେଲେ ଜ୍ଞାନୀ ହେବ। ଇଏ ସବୁ ପୂଜା ତର୍ପଣ ଜପ ତପ ବ୍ରତ ମନ୍ତ୍ର ପାଠ ଇଏ ସବୁ ଗୋଟେ ଗୋଟେ ମାଧ୍ୟମ। ଦେଉଳ ମନ୍ଦିର ତୋଟା ଯିବା ଆସିବା କରିବା, ପୂଜା ଅର୍ଚ୍ଚନା, ଏଗୁଡ଼ା ସବୁ ଆମମାନଙ୍କର ଅବସର ସମୟରେ କାମ। କିନ୍ତୁ ପ୍ରକୃତ ହେଉଛି ଅନୁଭବେ ଜ୍ଞାନ ଉଦୟ ହୋଇବ, ଅନୁଭବ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନ ନାହିଁ ଥଳକୂଳ। ଜ୍ଞାନୀର ଜ୍ଞାନର ଥଳକୂଳ ନାହିଁ। ପ୍ରଜ୍ଞାନ ହିଁ ବ୍ରହ୍ମ। ଭଗବାନ ଶଙ୍କର ହେଉଛନ୍ତି ଜ୍ଞାନୀ। ତେଣୁ କିଛି ତାଙ୍କ ନାହିଁ, ନିଜର କୈଳାସକୁ ତ୍ୟାଗ କରିଦେଇଛନ୍ତି, ନିଜେ କାଶୀ ବିଶ୍ୱନାଥ କ୍ଷେତ୍ରକୁ, କାଶୀ କ୍ଷେତ୍ରକୁ ତ୍ୟାଗ କରିଦେଇଛନ୍ତି। ଏତେ ବଡ଼ ତ୍ୟାଗୀ, ଯିଏ ତ୍ରୈଲୋକ ପୂଜ୍ୟ ସଂହାରକର୍ତ୍ତା, ସିଏ ଏତେ ତ୍ୟାଗୀ। ସାଧୁସନ୍ଥ ହେବା ହେଲେ ମହାତ୍ୟାଗର ତ୍ୟାଗ ସମର୍ପଣ ରହିବା ଦରକାର। ସନ୍ଥ କବି ଭୀମଭୋଇଙ୍କର ବାଣୀ ଏଠି ସ୍ମରଣୀୟ। ବ୍ରହ୍ମ ନିତ୍ୟ ବ୍ରହ୍ମର ଭକ୍ତ ସିଏ, ଅଲେଖ ସ୍ୱାମୀଙ୍କର ଭକ୍ତ, ଅଣାକାର ସ୍ୱାମୀଙ୍କର ପରମ ଭକ୍ତ ନା। ତେଣୁ କ'ଣ ଲେଖିଲେ? କହିଲେ, ପ୍ରାଣୀଙ୍କ ଆରତଃ ଦୁଃଖ ପମିତଃ ଦେଖୁ ଦେଖୁ କେ ବାସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଦୃଢ଼ ଭାବରେ କହିଲେ ସନ୍ଥ। ଆତ୍ମା ଭକତିରେ ତ୍ରୁଟି ଯଦି ଥାଏ, ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ୍ୟ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ପ୍ରାଣୀଙ୍କର ରକ୍ଷା ପାଇଁ ପରିତ୍ରାଣାୟ ସାଧୁନା, ଭାଗବତ ଗୀତା କହୁଛନ୍ତି ପରିତ୍ରାଣ। ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନ ଦୟ, ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନ ଦୟ, ପର ଉପକାର ସ୍ୱର୍ଗାୟ ପାପାୟ ପରପୁର। ଭୀମଭୋଇଙ୍କ ବହୁ ଆଗରୁ କହିଲେ ପର ଉପକାର ସ୍ୱର୍ଗାୟ ପାପାୟ ପରପୁର। ତେଣୁ ପ୍ରାଣୀଙ୍କ ଆରତ ଦୁଃଖର ପ୍ରଭୁ। ଗୋପବନ୍ଧୁ କହିଲେ ମିଶୁ ମୋର ଦେହ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ। ତେଣୁ ଅଚ୍ୟୁତାନନ୍ଦ ତ ୟାର ଉଦାହରଣ ଅନନ୍ତ ଦେଇଛନ୍ତି, ଅନନ୍ତ ଉଦାହରଣ ଦେଇଛନ୍ତି। ତେଣୁ ତାଙ୍କ ରଚିତ ମାଳିକା, ସେ ମାଳିକା ରଚନା ଆଗତ ନାଗତ ଅଚ୍ୟୁତ ଭଣି, ସେ ଆଗକୁ କ'ଣ ହେବ ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳଦର୍ଶୀ ଥିଲେ। ସେ ଶକ୍ତି ପାଇଥିଲେ, ଆଦିମାତାଙ୍କ ଠାରୁ ନିର୍ଦ୍ଦେଶ ପାଇଥିଲେ। ତମେ ସବୁ ନିର୍ଦ୍ଦେଶ ପାଇ କହୁଛ, ତମେ କେବଳ ଲୋକପ୍ରିୟତା ଅର୍ଜନ କରିବା ପାଇଁ କହୁଛ, ଲୋକଙ୍କୁ ଜଣାଇବା ପାଇଁ କହୁଛ, ମୋତେ ଲୋକ ଜାଣନ୍ତୁ। କିନ୍ତୁ ସେ ମହାନିତ୍ୟର ଆଦିମାତାଙ୍କ କୃପା ଆଶୀର୍ବାଦ ବଳରେ ପାଇଥିଲେ। ନିତ୍ୟସ୍ଥଳକୁ ସେ ଯାଇଥିଲେ, ଆଦିମାତା ବୁଦ୍ଧମାତା ତାଙ୍କୁ କୃପା କରିକି ଏ ଜ୍ଞାନ ଦେଲେ। ତେଣୁ ସେ ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତା ଗୁରୁଭକ୍ତି ଗୀତା ଲେଖିବାକୁ ସକ୍ଷମ ହେଲେ। ଏବଂ ସିଏ ହେଉଛନ୍ତି ନିତ୍ୟର ଭକ୍ତ ପଞ୍ଚସଖାମାନେ। ତେଣୁ ମହାନିତ୍ୟରୁ ସେମାନେ ଗୋଟିଏ ଗୋଟେ ଅଂଶ ଅବତାର, ବିଷ୍ଣୁ ଅବତାର। ତେଣୁ ତାଙ୍କୁ ଚିହ୍ନିବା ଜାଣିବା କଷ୍ଟକର। ତେଣୁ ମାଳିକା ଏକ ଭବିଷ୍ୟତବାଣୀ। ଗୋଟେ କାଗଜ ମୋଡ଼ି ମୋଡ଼ି ରଖିଲେ ବିଡ଼ାଟିଏ ହୁଏ, ତା ଭିତରେ କେତେ ଗୁଡ଼ା ଜିନିଷ। ମାଳିକା ମାଳ ମାଳ ହୋଇ ଯାହା ତାର ଲେଖା ହେଇଛି, ଭୂତ ଭବିଷ୍ୟ ବର୍ତ୍ତମାନ ଇତିହାସ ପୁରାଣ କଥା ଗାଥା ସବୁ କିଛି ଆପଣଙ୍କ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ରାମାୟଣ ମହାଭାରତ ସବୁର ଉଦାହରଣ ମାଳିକାରେ ଅଛି। କେବଳ ମାଳିକା ତ ଭବିଷ୍ୟତବାଣୀ ନୁହଁ, ସମସ୍ତ କଥା ଗୋଟି ଗୋଟି ହୋଇ ମାଳା ଆକାରରେ ଗୁନ୍ଥା ହେଇଛି ବୋଲି ତା ନାଁ ମାଳିକା। ତେଣୁ ମନକୁ ଆଗ ଜାଣିଲେ ମାଳିକାକୁ ଜାଣିବ। ମନର ମୂଳେ ଜଗତ, ମନର ମୂଳେ ପଞ୍ଚଭୂତ। ତେଣୁ ମନକୁ ଯିଏ ଜାଣିନାହିଁ ସେ ମାଳିକାକୁ କିଛି ଜାଣିପାରିବ ନାହିଁ। ତେଣୁ ଆଗ ନିଜ ମନକୁ, ମନ କେମିତି ଥୟ ହେବ? ପବନକୁ ଥୟ କଲେ। ପବନ କେମିତି ଥୟ ହେବ? ଚିତ୍ତକୁ ଥୟ କଲେ। ଚିତ୍ତ କେମିତି ଥୟ ହେବ ନା ଷଡ଼ଚକ୍ର ନିରୂପଣ କଲେ। ମନର ଘର କେଉଁଠି, ମନ ରହିଲେ କେଉଁଠି? ଏ ମନ ଚତୁର୍ଦ୍ଧା ମୂର୍ତ୍ତି। ଏଇ ମନ ହେଉଛି ଚତୁର୍ଦ୍ଧା ମୂରତି। ଏ ମନକୁ ନ ଚିହ୍ନି କେତେ ବାଇଆ ହେଉଛି। ତେଣୁ ଅବତାରୀ ପୁରୁଷ, ଅବତାର ପୁରୁଷ, ସାଧୁ ସନ୍ଥଙ୍କ ଆଗମନ ଯୁଗର ଲକ୍ଷଣ, ଯୁଗ ପୁରୁଷଙ୍କ ଆଗମନ ଯୁଗର ଲକ୍ଷଣରେ କ'ଣ କ'ଣ ଘଟିବ, ଯୁଗର ଅନ୍ତିମ ସମୟରେ କ'ଣ କ'ଣ ଘଟିବ, ଇଏ ଗୋଟି ଗୋଟି କରି ମାଳିକା ଚିତ୍ରରେ ବର୍ଣ୍ଣିତ ହେଇଛି ବୋଲି ଆନା ମାଳିକା। ୟାକୁ ସମୟ ଉପଯୋଗୀ କରି କିଛି ଲୋକ ତାଙ୍କ ଇଏରେ ଲଗେଇ ଦେଇଛନ୍ତି, ବୁଝିନାହାନ୍ତି। ଯେମିତି ଜଣେ।